ଝାରସୁଗୁଡ଼ା ପୋଲିସରେ ମହିଳା କରୋନା ଯୋଦ୍ଧା। କର୍ତ୍ତବ୍ୟ ଯେ ମମତାଠୁ ବଡ଼, ଏହାକୁ ପ୍ରମାଣ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନାରେ କାର୍ଯ୍ୟ କରୁଥିବା ମହିଳା ହୋମଗାର୍ଡ ଚନ୍ଦ୍ରିକା ସିଂ। ସେ ଏକା ସାଙ୍ଗରେ ନିଜର 3 ମାସର ଛୁଆକୁ ସ୍ନେହ ଆଦର ଦେବା ସହ ନିଜର କର୍ତ୍ତବ୍ୟ ପାଳନ କରି ସାଜିଛନ୍ତି କରୋନା ଯୋଦ୍ଧା।
ହୋମଗାର୍ଡ଼ ଚାକିରିରେ ମୁଁ 2014ରେ ଜଏନ୍ କଲି ଆଉ ମୋର୍ ବାହାଘର ହେଲା 2019 ଏପ୍ରିଲ 25ରେ ମୋର୍ ବାହାଘର ଥିଲା। ଆଉ ଏବେ ମୋର୍ ପାଖେ ଗୋଟେ ଛୋଟ ଛୁଆଟେ ଅଛି 3 ମାସର। ମୁଁ ତାଙ୍କେ ଧରିକିରି ଡ୍ୟୁଟି ଆସିଛେଁ। ପହେଲା ଆସିକି ମୁଇଁ ଆମର୍ ଥାନା ଅଧିକାରୀ IIC sir ନେ କହିଲି, ସାର୍, ମୁଇଁ ଡ୍ୟୁଟି କରବି, ସମସ୍ତେ ଡ୍ୟୁଟି କରୁଛନ୍ ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ ଆଉ ମୁଇଁ ବି ଡ୍ୟୁଟି କରବି କହିଲି। ଆମର IIC sir କହିଲେ, ତୋର୍ ପାଖେ ତ ଗୋଟେ ଛୋଟ ଛୁଆ ଅଛି, ତୁଇ କେନ୍ତା ଡ୍ୟୁଟି କରବୁ କହିଲେ। ମୁଇଁ କହିଲି, ସାର୍, ମୁଇଁ ମୋର୍ ମା'କେ ସାଙ୍ଗେ ନେଇକରି ଆସିବି, ମୋର୍ ମା ଛୁଆ ରଖ୍ବେ, ମୁଇଁ ଡ୍ୟୁଟି କରବି କହିଲି। ଆମର IIC sir ଠିକ୍ ଅଛେ କହିଲେ, ଆସିବୁ ଡ୍ୟୁଟି କହିଲେ। ତାନୁ ମୁଇଁ ଡ୍ୟୁଟି ଆସିଲି ଆଉ ଡ୍ୟୁଟି କରୁଛି। ଲାଗୁଛି ଆଜ୍ଞା ଦେଖିକରି। ଆଉ ପହିଲା ମୁଇଁ ଆମର IIC ସାର୍କେ କୃତଜ୍ଞତା କରୁଛେଁ ଯେ ସେ ମୋତେ ଡ୍ୟୁଟି ଲାଗି ହଁ କହିଲେ। ଆଉ ମୁଇଁ ବି ବହୁତ ଗର୍ବ ଅନୁଭବ କରୁଛେଁ ଡ୍ୟୁଟି କରିକିରି। ଲୋକ କରୋନା ଭାଇରସରେ ଲୋକର ସଚେତନତା ଲାଗି ମୁଇଁ ଡ୍ୟୁଟି କରୁଛେଁ, ମୋତେ ବି ବହୁତ ଗର୍ବ ଲାଗୁଛେ, ଖୁସି ଲାଗୁଛେ। ସାର୍, ମୁଁ କେବେ କେବେ ସକାଳୁ 6ରୁ 2ଟା ଯାକ ଡ୍ୟୁଟି କରୁଛି, କେବେ କେବେ ଥାନାରେ ବି ଡ୍ୟୁଟି କରୁଛି, ଥାନା PS ଏରିଆରେ। କେବେ କେବେ ଛୁଆ ଯଦି ଦେହ ଖରାପ ଥିବା କି କାନ୍ଦବା ହେଲେ ସାଙ୍ଗେ ମୋର୍ ମା'କେ ଆନସି, ଆଉ କେବେ କେବେ ସେ ଠିକ୍ ଥିବା କି ଏନ୍ତା ହେଲେ ମୁଇଁ ତାହାକେ ଘରେ ଛାଡ଼ି କରି ଆସି, ଘରେ ମୋର୍ ମା ରଖ୍ସନ୍। ଆଜ୍ଞା, ବହୁତ ଖୁସି ଲାଗୁଛେ ଯେ ମୁଇଁ ବି ଲୋକମାନଙ୍କର ସେବା କରୁଛେଁ, ଦେଶର ସେବାର ଲାଗି ଆସିଛେଁ, ଡ୍ୟୁଟି କରବାର୍ ଲାଗି ମୋତେ ବହୁତ ଖୁସି ଲାଗୁଛେ।
ଆମର ଲଇକେରାରେ ଜଣେ ହୋମଗାର୍ଡ଼ର ଝିଅ ଅଛି, ହୋମଗାର୍ଡ଼ରେ ମ୍ୟାରେଡ଼ ଲେଡ଼ି, ତାର ମାତ୍ର 3 ମାସର ଛୁଆ ଅଛି। ତା ନାଁ ହେଲା ଚନ୍ଦ୍ରିକା ସିଂ। ସିଏ ତା 3 ମାସର ଲାକ୍ଟେଟିଂ ମଦର। ସେ ତାକୁ ସେ ଘରେ ଛାଡ଼ିକିରି ତାର ଆସିକିରି ଡ୍ୟୁଟି କରୁଛି। ମାନେ ସେ ତାକୁ ମାନେ ତାର ଡେଡିକେସନ୍ ପ୍ରତି ତାକୁ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବା ଦରକାର। ସେମିତି ଆମର ବହୁତ ଜଣ ବି, ଆହୁରି କେତେ ଜଣ କନଷ୍ଟେବଲ୍ସ ଅଛନ୍ତି, କାହାର ବର୍ଷେକର ଛୁଆ ଅଛି, କାହାର 6 ମାସର ଛୁଆ ଅଛି, ସେମିତି ବି କେତେ ଜଣ ଅଛନ୍ତି, ସେମାନେ ବି ଡ୍ୟୁଟି କରୁଛନ୍ତି। ଆମର ଯେଉଁ ଲକଡାଉନ୍ ହେଲା ପରଠାରୁ ମୋର ଯେଉଁ ଷ୍ଟାଫ୍ ମାନେ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ସମସ୍ତେ ଅଫିସର ଠାରୁ ନେଇକରି ହୋମଗାର୍ଡ଼ସ୍ ପର୍ଯ୍ୟନ୍ତ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ତାଙ୍କ ନିଜର ସବୁ କମ୍ଫର୍ଟ ଭୁଲିକିରି ବର୍ତ୍ତମାନ କେମିତି କରୋନାଟା ବ୍ୟାପିବ ନାହିଁ, ସେଥିପାଇଁ ଯାହା ଯାହା ବି ପଦକ୍ଷେପ ଆମେ ତାଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଇଛୁ ବା ଯାହା ସବୁ ଗାଇଡ଼ଲାଇନ୍ସ ଦେଇଛୁ, ସେମାନେ ପ୍ରପରଲି କାମ କରୁଛନ୍ତି।
ନିଜର ଏହି କାର୍ଯ୍ୟ ପାଇଁ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡ ଚନ୍ଦ୍ରିକା ସିଂ। ସେ ନିଜର 3 ମାସର ପୁଅକୁ ସାଙ୍ଗରେ ନେଇ ଡ୍ୟୁଟି କରୁଛନ୍ତି ଚନ୍ଦ୍ରିକା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଧୀନ ଐତାପାଲି ଗ୍ରାମର ଅର୍ଜୁନ ସିଂ ଓ ସୁକାନ୍ତି ସିଂଙ୍କ ଝିଅ ଚନ୍ଦ୍ରିକା ସିଂ। 2014ରୁ ସେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଛନ୍ତି। 2019ରେ ସେ କରିଥିଲେ ବିବାହ। ସ୍ୱାମୀ ଆସାମରେ। ଗତ ଜାନୁଆରୀ 22 ତାରିଖରେ ଚନ୍ଦ୍ରିକା ଜନ୍ମ ଦେଇଥିଲେ ପୁତ୍ର ସନ୍ତାନଟି। 3 ମାସର ଛୁଆକୁ ସାଙ୍ଗରେ ଧରି ଡ୍ୟୁଟି କରିବା ସହ ସେ ଭୁଲି ନାହାନ୍ତି ପରିବାରର କର୍ତ୍ତବ୍ୟ। ଏପଟେ ଝାରସୁଗୁଡ଼ା ଏସ୍ପି ନିଜେ ଚନ୍ଦ୍ରିକାଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ଏମିତି ଏକ ମହାନ କରୋନା ଯୋଦ୍ଧାଙ୍କୁ ସଲାମ ବୋଲି କହିଛନ୍ତି। ଅନ୍ୟପଟେ ଚନ୍ଦ୍ରିକାଙ୍କ ମା ବାପା ନିଜ ଝିଅ ପାଇଁ ଗର୍ବିତ ବୋଲି କହିଛନ୍ତି। କରୋନା ସଙ୍କଟ ସମୟରେ ଲୋକଙ୍କ ନିରାପତ୍ତା ପାଇଁ ଓଡ଼ିଶାର ମହିଳା ହୋମଗାର୍ଡ ଚନ୍ଦ୍ରିକା ସିଂଙ୍କ ତ୍ୟାଗକୁ ମନେ ରଖିବେ ସମସ୍ତେ। ଲକଡାଉନ ସମୟରେ ନିଜ କର୍ମକୁ ଗୁରୁତ୍ୱ ଦେଇ କର୍ମକ୍ଷେତ୍ରରେ ଯୋଗ ଦେବା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।